ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଥିଲା ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନଙ୍କ ପାଇଁ ଏବଂ ତା ସହିତ ଶିକ୍ଷକମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ଆପଣମାନେ ଜାଣନ୍ତି କି ମ୍ୟାଟ୍ରିକ୍ ପରୀକ୍ଷା ହେବାର ଅଛି, ସେ ବିଷୟରେ ଆମେ ଜାଣିବା, ତାର କେନ୍ଦ୍ର କ'ଣ ରହିବ, କ'ଣ ଅପଡ଼େଟ୍ ଅଛି ସେ ବିଷୟରେ ଜାଣିବା। ତା ସହିତ ଜାଣିବା ଆମେ କିଛି ଦାବି ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ମଧ୍ୟ କିଛି ଅପଡ଼େଟ୍ ରହିଛି, ବଡ଼ ଅପଡ଼େଟ୍, ଯାହାକି ତା ବିଷୟରେ ଆମେ ମଧ୍ୟ ଡିଟେଲ୍ସଲି ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ହେଲ୍ପଫୁଲ୍ ଲାଗେ, ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ପ୍ରଥମେ ସେୟାର କରିନେବେ ଏବଂ ମୋତେ ଏନକରେଜ୍ କରିବେ ଲାଇକ୍ ମାଧ୍ୟମରେ, ଯାହାକି ଏଇଭଳି ଅପଡ଼େଟ୍, ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ନେଇକି ମୁଁ ପହଞ୍ଚି ପାରିବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି ସେଥିରେ ରଖାଯାଇଛି କି 278ଟି କେନ୍ଦ୍ରରେ ହେବ ମାଟ୍ରିକ ପରୀକ୍ଷା ଏବଂ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼। ଆପଣମାନେ ଜାଣନ୍ତି କି ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଅଫଲାଇନ୍ ପରୀକ୍ଷା ବହୁତ ଶୀଘ୍ର ହେବ ଏବଂ ସେଥିପାଇଁ କେନ୍ଦ୍ର ତାଲିକା ମଧ୍ୟ ଆସିଯାଇଛି ପରୀକ୍ଷା କେନ୍ଦ୍ରର ଏବଂ ତାହା ଆପଣଙ୍କର ଅଗଷ୍ଟ ସରି ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ରେ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ମଧ୍ୟ ଚୂଡ଼ାନ୍ତ ହୋଇଛି। 278 ପରୀକ୍ଷା କେନ୍ଦ୍ରରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ବଡ଼ କଥା ହେଉଛି କି ଯେଉଁ ଆଡ଼ମିଟ୍ କାର୍ଡ଼ କଥା କୁହାଯାଉଛି କି ଏହି ଏଥର ପରୀକ୍ଷା କେନ୍ଦ୍ରର CCTV ଲଗାଇବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପରୀକ୍ଷାର୍ଥୀମାନେ ଡାଉନଲୋଡ଼ କରିବାକୁ କୁହାଯାଇଛି। ସେହିପରି ପରୀକ୍ଷା ସଂକ୍ରାନ୍ତ ସମସ୍ତ ସୂଚନା ବି ୱେବସାଇଟ୍ରେ ରହିଛି। ଅର୍ଥାତ୍ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ବୋର୍ଡ଼ ଯେଉଁଟାକି ଆପଣଙ୍କର BSE Odisha, ସେଥିରୁ ଆପଣ ଯାଇକି ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଓକେ, ତେଣୁ ଆଡ଼ମିଟ୍ କାର୍ଡ଼ ଯଥାଶୀଘ୍ର ଡାଉନଲୋଡ଼ କରିଦିଅନ୍ତୁ ଏବଂ ନିଜର ସେଣ୍ଟରକୁ ଚିହ୍ନି ନିଅନ୍ତୁ, ସେଣ୍ଟର କେଉଁ ଜାଗାରେ ପଡ଼ିଛି ଏବଂ କେଉଁଠାରେ ତୁମମାନଙ୍କୁ ପରୀକ୍ଷା ଦେବାକୁ ହେବ। ଦେଖନ୍ତୁ, ତାପରେ ଅପଡ଼େଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ କମ୍ପ୍ୟୁଟର ଶିକ୍ଷକ, 7 ଦିନ ଭିତରେ ଦାବି ପୂରଣ ନହେଲେ ଓସେପା ଅଫିସ ଘେରାଉ। ଏଠି ଅପଡ଼େଟ୍ ଆପଣ ଦେଖନ୍ତୁ କି 7 ଦିନ ଭିତରେ ଦାବି ପୂରଣ କରିବା ତଥା ICT ବିଦ୍ୟାଳୟ ସଂଯୋଜକ ସଂଘକୁ ଡାକି ପୁନଃନିଯୁକ୍ତି ନିମନ୍ତେ କୌଣସି ପଦକ୍ଷେପ ନ ନେଲେ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯିବ ସହ କାର୍ଯ୍ୟାଳୟ ଘେରାଉ କରାଯିବ। ଏମିତି କିଛି ଅପଡ଼େଟ୍ ଦେଇଛି କମ୍ପ୍ୟୁଟର ମହାସଂଘ। ଏହା ଆହୁରି ମଧ୍ୟ କହିଛି କି 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ସହ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ଏବଂ ଅଭିଭାବକ ମହାସଂଘ ଓସେପା ଅଫିସରେ ତାଲା ପକାଇବା ସହ ଧାରଣାରେ ବସିବ ବୋଲି ଆଜି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏ ବାବଦରେ ଅବଗତ କରାଯାଇଛି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଯଦି ତାପରେ ବି ତାଙ୍କର ଦାବି ପୂରଣ କରାନଯାଏ ତାହେଲେ ଆନ୍ଦୋଳନ ତୀବ୍ରତରରୁ ଅଧିକ ତୀବ୍ରତର ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତାପରେ ଏକ ବଡ଼ ଅପଡ଼େଟ୍ ଆସିଛି, କିଛି ସୋସିଆଲ ସାଇଟ୍ରେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସୋସିଆଲ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା ଏବଂ ତାରି ବାବଦରେ ନିଜର ଅପଡ଼େଟ୍ ଦେଇ ଶିକ୍ଷା ବିଭାଗ ଯୁଗ୍ମ ସଚିବ ଅଜୟ କୁମାର ନାୟକ ସରି ମନ୍ତ୍ରୀ ପ୍ରେମାନନ୍ଦ ନାୟକ କୌଣସି ନିଷ୍ପତ୍ତି ହେଇନି ବୋଲି ଏଠି ଅପଡ଼େଟ୍ ଦେଇଛନ୍ତି କି ଜୁଲାଇ 26ରୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଯୁଗ୍ମ ସଚିବ ଅଜୟ କୁମାର ନାୟକ ଦ୍ୱାରା ପଠାଯାଇଥିବା ଏକ ଚିଠି ଯେତେବେଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା, ସେତେବେଳେ ଛାତ୍ରଛାତ୍ରୀ ଅଭିଭାବକ ଦ୍ୱନ୍ଦ୍ୱରେ ରହିଥିଲେ। ଏଭଳି କୌଣସି ନିଷ୍ପତ୍ତି ହେଇନି ବୋଲି ମନ୍ତ୍ରୀ ଅପଡ଼େଟ୍ ଦେଲାବେଳେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ଆର୍ଥିକ ଅନଗ୍ରସର ପିଲାଙ୍କ ଅନଲାଇନ୍ ପାଠପଢ଼ା ପାଇଁ ଟାବଲେଟ୍। ଯେଉଁମାନେ ଆର୍ଥିକ ଅନଗ୍ରସର ପିଲା ଅଛନ୍ତି, ଲୋହିଆ ଏକାଡେମୀ ଓ ୟୁସୁଫ ମେହର ଅଲି ସେଣ୍ଟର ଓଡ଼ିଶା ତରଫରୁ ଅନଲାଇନ୍ ପାଠପଢ଼ା ପାଇଁ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଟାବଲେଟ୍ ବିତରଣ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ ଲୋହିଆ ଏକାଡେମୀ, ୟୁସୁଫ ମେହର ଅଲି ସେଣ୍ଟର ଓଡ଼ିଶାକୁ, ଯାଉ ତାଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ଆର୍ଥିକ ଅନଗ୍ରସର ପିଲାଙ୍କୁ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ଏକ ଖୋରାକ ଯୋଗାଇବ ଏବଂ ନିଶ୍ଚିତ ଭାବରେ ପାଠ ପଢ଼ିବାକୁ ନିଶ୍ଚିତ ଭାବରେ ଏକ ସପୋର୍ଟିଂ ମିଳିବ, ତାଙ୍କୁ ଏନକରେଜ୍ କରାଇବ, ପ୍ରେରଣା ଯୋଗାଇବ। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଏଠି ମନ୍ତ୍ରୀଙ୍କର ଏକ ବଡ଼ ଅପଡ଼େଟ୍ ରହିଛି କି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦିଆଯିବ। ରାଜ୍ୟରେ ଆସନ୍ତା 26 ତାରିଖରୁ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ସମସ୍ତ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ କହିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ସ୍କୁଲ ଖୋଲିବାକୁ ସରକାର ଘୋଷଣା କରିଥିବା ବେଳେ ସବୁ ଶିକ୍ଷକ ଅନ୍ୟାନ୍ୟ ଅନ୍ୟ କର୍ମଚାରୀ ଟୀକା ଦେବାକୁ ଦାବି ଉଠୁଥିଲା। ସମସ୍ତଙ୍କୁ ଟୀକା ଦେବା ପରେ ହିଁ ସ୍କୁଲ ଖୋଲାଯାଉ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କୁ ଟୀକାକରଣ ନେଇ ଡିଓମାନଙ୍କ ସହିତ ବୈଠକରେ ଆଲୋଚନା ହୋଇଥିଲା। ଅଧିକାଂଶ ଶିକ୍ଷକ ଟୀକା ନେଇସାରିଲେଣି। ଯେଉଁମାନଙ୍କ ବଳକା ଅଛନ୍ତି ସେମାନଙ୍କୁ ଦ୍ୱିତୀୟ ଡୋଜ୍ ନେବା ଉପରେ ପ୍ରାଥମିକତା ରହିଛି। ଏଠି ଗୋଟେ ଅପଡ଼େଟ୍ ଆପଣଙ୍କ ଯେଉଁ କହୁଛନ୍ତି କି 18ରୁ 44 ଯେଉଁ ଟୀକା କ୍ୟାଟେଗୋରୀ ରହିଛି, ସେଇଟା ବର୍ତ୍ତମାନ ପାଇଁ ଏକ ଦ୍ୱନ୍ଦ୍ୱରେ, କାରଣ ସେଥିପାଇଁ କୌଣସି ନୋଟିଫିକେସନ୍ ହେଇନଥିଲା। କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମୁଁ ଆଗରୁ ବି କହିଛି ଏ ବାବଦରେ, କେବଳ ଗୋଟିଏ ଜିଲ୍ଲା ହିଁ ଏ ବାବଦରେ ଅପଡ଼େଟ୍ ଦେଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲା କି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତରେ ଟୀକା ଦିଆଯାଉ। କିନ୍ତୁ ସେମିତି କିଛି ବି ଆଖି ଦୃଶିଆ କାର୍ଯ୍ୟ ହେଇନାହିଁ ଏବଂ ଫଳରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ମନ୍ତ୍ରୀ ଯେଉଁ ଅପଡ଼େଟ୍ ଦେଉଛନ୍ତି ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ କି ଯେ ଠିକ୍ ବୋଲି। ନିଶ୍ଚିତ ୟା ଭିତରେ ଭିତରେ କିଛି ନା କିଛି ଅଛନ୍ତି କି ଅଧିକାଂଶ ବି ଅଛନ୍ତି କି ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି ଏବଂ ସେମାନେ ବି ଯେଉଁ ସ୍କୁଲର ଟିଚର୍ ଅଛନ୍ତି, ଯାହାଫଳରେ କି ଏକ ବଡ଼ ଘାତକ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଶିକ୍ଷକମାନଙ୍କୁ ଯଦି ଟୀକା ଦେବାର ଅଛି, ସ୍କୁଲକୁ ଯଦି ଖୋଲିବାର ଅଛି, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି କରି ଏହା ବାବଦରେ ଜଣାଇବା ଆବଶ୍ୟକ। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଏକ ଅପଡ଼େଟ୍ ଦେଇ କହିଥିଲେ କି ସ୍କୁଲ ଶିକ୍ଷକଙ୍କୁ ଟୀକା ଦେବା ଲାଗି କୌଣସି ସେପରି ନିଷ୍ପତ୍ତି ହେଇନାହିଁ, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କେବଳ ଡିଓମାନଙ୍କୁ ଲେଟର୍ ଦେଇ ଶାନ୍ତିରେ ଏବଂ ହାତ ବାନ୍ଧି ବସିଛି କହିବାକୁ ଚଳେ। ତେଣୁ ଏଇଭଳି ଏକ ଅପଡ଼େଟ୍, ଏଇଭଳି ଏକ କୋଶ୍ଚେନରେ ଦେଖାଯାଉ କେତେ ଦୂର କ'ଣ ସକ୍ଷମ ହେଇପାରୁଛି। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ଆଜି କୁଳପତି ସମ୍ମିଳନୀ, ଶ୍ରେଣୀ ଗୃହ ପାଠପଢ଼ା ନେଇ ହେବ ଆଲୋଚନା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ସମ୍ମିଳନୀ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିରେ ପିଲାଙ୍କ ପାଇଁ କେବେଠୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ, ସେ ନେଇ ଆଲୋଚନା ହେବ। ସେହିପରି ପରୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା UG ଏବଂ PG ପରୀକ୍ଷା ସମ୍ପର୍କରେ ତର୍ଜମା କରାଯିବ। ଦୀର୍ଘ ଦିନ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ କିଭଳି ଖୋଲିବ ସେ ନେଇ ପରାମର୍ଶ ଦିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଏମିତି କିଛି ଉପସ୍ଥିତ ଥିଲେ ବୋଲି ଯାହାକି ଏଠି ସୂଚନା ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍। ସ୍କୁଲ ଯିବ ତ ପିଲା, ତାହେଲେ ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ସମସ୍ତେ, ଅଭିଭାବକ ଦ୍ୱନ୍ଦ୍ୱରେ, ପିଲାମାନେ ବି ଦ୍ୱନ୍ଦ୍ୱରେ, ଶିକ୍ଷକମାନେ ବି ଦ୍ୱନ୍ଦ୍ୱରେ ଏବଂ ତା ସହିତ ଦ୍ୱନ୍ଦ୍ୱରେ ଗଣଶିକ୍ଷା ମନ୍ତ୍ରୀ ଓ School and Mass Education Department। ଯଦି ଆମେ କହିବା, ଗଣଶିକ୍ଷା ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ଟୀକାକରଣ ପାଇଁ ଯେଉଁ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ସୃଷ୍ଟି ହୋଇଛି କି ଶିକ୍ଷକମାନଙ୍କୁ ଟୀକାକରଣ କରିବା, ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀ ଯେଉଁମାନେ କି ସ୍କୁଲରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଟୀକାକରଣ କରିବା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି ତାହା କେତେ ଦୂର ଠିକ୍, କେତେ ଦୂର ହିଁ କାର୍ଯ୍ୟ କରିବ। ସବୁଠାରୁ ବଡ଼ କଥା ହେଲା କି ଶିକ୍ଷକ କର୍ମଚାରୀଙ୍କ ଟୀକାକରଣ ଶେଷ ହୋଇନାହିଁ। ପ୍ରାଥମିକତା ଭିତରେ ଟୀକା ଦେବା ପାଇଁ ବିଭାଗୀୟ ସ୍ତରରେ ସେହିପରି କିଛି ପଦକ୍ଷେପ ନିଆଯାଇନି। ଶିକ୍ଷକଙ୍କ ଟୀକାକରଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଦେଇ ହାତ ବାନ୍ଧି ବସି ପଡ଼ିଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଟୀକାକରଣ ସାରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା ନାହିଁ। ଯେଉଁ ବର୍ଗ ଟୀକାକରଣ ଚାଲିଛି ସେଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇ ଟୀକା ନେଇପାରିବେ। ସ୍କୁଲ ଖୋଲିବାକୁ ସରକାର ଯାଉଥିବା ବେଳେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତାଳମେଳ ନଥିଲା ଭଳି ଲାଗୁଛି। ଗୋଟିଏ ପଟେ ପିଲାଙ୍କ ସ୍ୱାସ୍ଥ୍ୟ, ଅନ୍ୟପଟେ ସେମାନଙ୍କ ପାଠପଢ଼ା। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ସ୍କୁଲ ଆସିବା, ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଶିକ୍ଷକଙ୍କ ଟୀକାକରଣ ସ୍କୁଲ ଖୋଲିବାର ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ ଅଭିଭାବକଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ଏ ନେଇ ଅଭିଭାବକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଅଭିଭାବକ ସ୍କୁଲ ଖୋଲିବା ସପକ୍ଷରେ ରହିଥିଲା ବେଳେ କିଛି ଅଭିଭାବକ ସ୍କୁଲ ଖୋଲିବା ବିରୋଧରେ ମଧ୍ୟ ମତ ଦେଇଛନ୍ତି। ତାପରେ ଏକ ବଡ଼ ଅପଡେଟ୍ ଦେଖିବା, ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ, ଖୋର୍ଦ୍ଧା କଟକରେ ସ୍କୁଲ ଖୋଲିବା ନେଇ ଆଶଙ୍କା। ଆପଣମାନେ ଜାଣନ୍ତି କି ICMR report ପରେ ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇଛନ୍ତି କେନ୍ଦ୍ର ସରକାର ଏବଂ ତାଙ୍କ ସହିତ ଅଛନ୍ତି ସମସ୍ତ ରାଜ୍ୟ ସରକାର। ବର୍ତ୍ତମାନ ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇ ଏକ ପ୍ରକାରର ସବୁ ରାଜ୍ୟରେ ପ୍ରସ୍ତୁତି ଚାଲିଥିଲା ବେଳେ ଓଡ଼ିଶାରେ ମଧ୍ୟ ସେ ଅନୁରୂପ ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ସଜବାଜ ହେଉଛନ୍ତି ଗଣଶିକ୍ଷା ବିଭାଗ। ତେଣୁ ICMR ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା ହେଉଛି। ଯଦି ସବୁ କିଛି ଠିକ୍ ଠିକ୍ ଚାଲେ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, CBSE ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ICMR report ପରେ ବୋର୍ଡ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକୁ ସହ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତ ପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ ଏବେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବା ପକ୍ଷରେ CBSE ନଥିବା ଜଣାପଡ଼ିଛି। ଜୁଲାଇ 26ରୁ ଓଡ଼ିଶାର ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଥିବାରୁ ଖୋର୍ଦ୍ଧା କଟକକୁ ନେଇ ଚିନ୍ତା ବଢ଼ିଛି। ସ୍କୁଲ ଖୋଲିବାକୁ ନାହିଁ ସେ ନେଇ ଉଭୟ ଜିଲ୍ଲାର ଓ ଜିଲ୍ଲାପାଳମାନେ ପ୍ରାଥମିକ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଘନ ଘନ ବୈଠକ କରି ଆଲୋଚନା କରୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ସ୍କୁଲ ଖୋଲିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ଶିକ୍ଷକଙ୍କୁ ଟୀକାକରଣ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଶିକ୍ଷକଙ୍କୁ ଅଗ୍ରାଧିକାର ଟୀକା ଦେବାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛୁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ବୈଠକ।
ଏ ବାବଦରେ କୁହାଯାଇଥିଲା 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ ବୋଲି ଯାହାକି ଏଠି କୁହାଯାଇଛି। କେବଳ କାଗଜରେ ନୁହେଁ, ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ମାଧ୍ୟମରେ ହେଉନା କାହିଁକି ସ୍କୁଲ ଆସିବା, ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ ବୋଲି ମନ୍ତ୍ରୀ ଏଠି ଦର୍ଶାଇଛନ୍ତି। ନିଶ୍ଚିତ ଭାବରେ ଅପଡ଼େଟ୍ ରହିଛି। ଆଉ ଗୋଟେ ଅପଡ଼େଟ୍ ରହିଛି, ପ୍ରାଥମିକ ଶିକ୍ଷକ ଗାଁ ଗାଁ ବୁଲି ଶିକ୍ଷକ ପଢ଼ାଇବା ଅପଡ଼େଟ୍। ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ, ବିକଳ୍ପ ପାଠ୍ୟଖସଡ଼ା ପ୍ରସ୍ତୁତ ପାଇଁ ପ୍ରସ୍ତାବ, ଗାଁ ଗାଁ ବୁଲି ପାଠ ପଢ଼ାଇବେ ଶିକ୍ଷକ। ଏଠି ଯେଉଁ ଅପଡ଼େଟ୍ଟି ଆସିଛି, ପ୍ରାଥମିକ ସ୍କୁଲ ଖୋଲିବା କେତେ ସୁରକ୍ଷିତ ତାହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ। ICMR report ଦେଲାବେଳେ, ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏଭଳି ଏକ ଅପଡ଼େଟ୍ ଆସିଛି କି ଗାଁ ଗାଁ ବୁଲି ଶିକ୍ଷକ ପାଠ ପଢ଼ାଇବେ। ଅର୍ଥାତ୍ ICMR ମହାନିର୍ଦ୍ଦେଶକ ପ୍ରଫେସର ବଳରାମ ଭାର୍ଗବ ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇ ସବୁଜ ସଂକେତ ଦେବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷଜ୍ଞମାନେ କରୋନା ଗାଇଡ଼ଲାଇନ୍ SOPକୁ ମାନି ସ୍କୁଲ ଖୋଲିବାର ନିଷ୍ପତ୍ତିକୁ ଗ୍ରହଣ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଶିକ୍ଷାବିତ୍ମାନେ ପାଠପଢ଼ାର ବିକଳ୍ପ ମାଧ୍ୟମ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଣେ ରାଜ୍ୟ ସରକାର ବି ପିଲାଙ୍କ ପାଠପଢ଼ାକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ପିଲାମାନେ କିପରି ଆଉ ଘରେ ନ ରହିବେ ସେଥିପାଇଁ ବିକଳ୍ପ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଉଛି। ୱାର୍କସିଟ୍ ମାଧ୍ୟମରେ ପିଲାଙ୍କ ପାଠପଢ଼ା ଟାସ୍କ ଆଦାୟ କରିବାକୁ ଚିନ୍ତା କରାଯାଉଛି। ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ପ୍ରାଥମିକ ପର୍ଯ୍ୟାୟରେ ସରକାର ସିଟି ପିଲାମାନଙ୍କୁ ବ୍ୟବହାର କରି ପିଲାଙ୍କ ପାଠପଢ଼ାକୁ ସୁଗମ କରିବାକୁ ପ୍ରୟାସ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଶିକ୍ଷକମାନେ କିପରି ଘରକୁ ଘର ଘର ଯାଇ କିମ୍ବା ଛୋଟ ଛୋଟ ଦଳରେ ପିଲାଙ୍କୁ ଏକାଠି କରି ପାଠ ପଢ଼ାଇ ପାରିବେ ସେଥିପାଇଁ ଚିନ୍ତା କରୁଛନ୍ତି। କେବଳ ସେତିକି ନୁହେଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶକୁ ଆଧାର କରି ଜିଲ୍ଲାସ୍ତରୀୟ ରଣନୀତି ପ୍ରସ୍ତୁତ କରିବାକୁ ଚିନ୍ତା କରାଯାଉଛି। କମ୍ ସଂକ୍ରମଣ ଥିବା ଜିଲ୍ଲାରେ ଆଂଶିକ ଭାବେ ସ୍କୁଲ ଖୋଲିବାକୁ ବି ସରକାର ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳମାନେ ଗୁରୁ ଦାୟିତ୍ୱ ନେବେ। ଜିଲ୍ଲାପାଳଙ୍କ ପରାମର୍ଶରେ ହିଁ କେଉଁ ସ୍ଥାନରେ ଆଂଶିକ ଓ କେଉଁ ସ୍ଥାନରେ ସମ୍ପୂର୍ଣ୍ଣ ସ୍କୁଲ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ। ଯଦି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଏ ତେବେ ଏହା ପୂର୍ବରୁ ସ୍କୁଲ ପରିସରକୁ ସାନିଟାଇଜ୍ କରାଯିବ। ଏହା ପୂର୍ବରୁ ସ୍କୁଲ ପରିସରକୁ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ପିଲାମାନେ ଅବଲମ୍ବନ କରିବେ ଏବଂ ସ୍କୁଲ ଖୋଲା ଚାଲୁ ରହିବ ବୋଲି ଯାହାକି ଏଠି ଅପଡ଼େଟ୍ ରହିଛି। ICMR DG Balaram Bhargava ଯେତେବେଳେ ଅପଡ଼େଟ୍ ଦେଇଥିଲେ କି ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ପରିବର୍ତ୍ତେ ପ୍ରାଥମିକ ଉଚ୍ଚ ପ୍ରାଥମିକ ପିଲାଙ୍କ ଶିକ୍ଷାନୁଷ୍ଠାନ ଖୋଲାଯିବା ଆବଶ୍ୟକ। ତେଣୁ ସର୍ଭେ ରିପୋର୍ଟ ଅନୁଯାୟୀ 6ରୁ 9 ବର୍ଷ ବୟସର ପିଲାଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି 57% ଥିବାବେଳେ 10ରୁ 17 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହା 61.6% ରହିଛି। ତେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କୁ ଟୀକାକରଣ କରି ଶିକ୍ଷାନୁଷ୍ଠାନ ଖୋଲିବାକୁ ସେ ମତ ଦେଇଛନ୍ତି। ସେ ଆହୁରି କହିଛନ୍ତି, କରୋନାର ତୃତୀୟ ଲହର ସତ୍ତ୍ୱେ ସ୍କୁଲ ଖୋଲିବା ନିଷ୍ପତ୍ତି ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ପିଲାଙ୍କ ଉପରେ ସେଭଳି ପ୍ରଭାବ ପକାଇ ନଥିବା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଓ ଆୟାରଲାଣ୍ଡ ଭଳି ଦେଶରେ ପ୍ରାଥମିକ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଭିତରେ ସଂକ୍ରମଣ ପ୍ରଭାବ ଯଥେଷ୍ଟ କମ୍ ଥିବାବେଳେ ଆମେରିକା ଠାରୁ 4 ବର୍ଷ ବୟସର ପିଲାଙ୍କ ଭିତରେ ସଂକ୍ରମଣ ମାତ୍ରା କମ୍ ଥିବାର ଦେଖିବାକୁ ମିଳିଛି। ଯେତେବେଳେ ଶିକ୍ଷାବିତ୍ ଘାସିରାମ ପଣ୍ଡା କହିଛନ୍ତି କି ଦେଢ଼ ବର୍ଷରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ଥିବାବେଳେ ସରକାର ଜୁଲାଇ 26ରୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍ୱତନ୍ତ୍ର ଭାବେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୌଣସି ବିପର୍ଯ୍ୟୟ ବେଳେ ଚିରାଚରିତ ଢଙ୍ଗରେ ତାର ସମାଧାନ କରାନଯାଇ ବିକଳ୍ପ ରାସ୍ତା ଅଣାଯିବାର ନଜିର ରହିଛି। ତେଣୁ ପାଠପଢ଼ାରେ ବି ସରକାର ବିକଳ୍ପ କଥା ଚିନ୍ତା କରନ୍ତୁ ବୋଲି ନିଜର ମତ ପୋଷଣ ଦେଇ କହିଛନ୍ତି। ତା ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ପ୍ରାଥମିକ ସ୍କୁଲ ଖୋଲିବା ଏବଂ ଗାଁ ଗାଁ ବୁଲି ପାଠ ପଢ଼ାଇବା, ଶିକ୍ଷକ ପାଠ ପଢ଼ାଇବା ନିଶ୍ଚିତ ଭାବରେ ଏକ ବିକଳ୍ପ ଶିକ୍ଷାଦାନ ହୋଇପାରିବ ପ୍ରାଥମିକ ବିଦ୍ୟା ସ୍କୁଲ ଖୋଲିବାର। ତେଣୁ ନିଶ୍ଚିତ ଭାବରେ କେଉଁ ନା କେଉଁ କିଛି ନା କିଛି ବାଟ ନିଶ୍ଚିତ ଭାବରେ ଆସିବ ଏବଂ ପିଲାମାନଙ୍କ ପାଠ ପଢ଼ିବା ଲାଗି ପଥ ସୁଗମ ହେବ ଏବଂ ପିଲାମାନଙ୍କ ପୂର୍ବପରି ପାଠପଢ଼ା ଚାଲୁ ରହିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.